ଶୁଭ ସନ୍ଧ୍ୟା। ମୁଁ ଆଜି ମୋର ଦ୍ୱିତୀୟ କବିତା କହିବାକୁ ଯାଉଛି। ସେ କବିତାର ଶୀର୍ଷକ ହେଲା ମହେନ୍ଦ୍ର ଦାଦାଙ୍କ ବାହାଘର। ତ ମୋର ଗ୍ରାମ ହେଲା ବାଲାଜୀପିଟା, ପୋଷ୍ଟ ଗ୍ରାମ ପଞ୍ଚାୟତ ହେଲା ଉଦୟପୁର, ବ୍ଲକ ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ଏହା ହେଉଛି ଏଇ ଚ୍ୟାନେଲରେ ମୋର ଦ୍ୱିତୀୟ କବିତା। 29 ତାରିଖରେ ଘରେ ଗନସନ କରି 30 ତାରିଖରେ ଅଳଙ୍କାର ଧାରଣ ପାଇଁ ବୋଲେରୋରେ ଗଲେ ଶୁଭ ମୁହୂର୍ତ୍ତ ଅନୁସାରେ ବାହାରି। ବରାନୁଗମନ ମୁହୂର୍ତ୍ତ ଥିଲା ଅପରାହ୍ନରେ ବାହାରି। ଯାହା ପୂଜା ବିଧି ସମାପ୍ତ କରି ସଜ୍ଜିତ ହୋଇ ମହେନ୍ଦ୍ର ଦାଦା ପଡ଼ିଲେ ବାହାରି। ତାଙ୍କ ରୂପ ଲାବଣ୍ୟ ଥିଲା ରାଜକୁମାର ପରି, କେହି ମଧ୍ୟ ସୁନ୍ଦରରେ ନଥିଲେ ତାଙ୍କ ସରି। ଇଣ୍ଡିକା ବୋଲେରୋ ଥିଲା ପ୍ରସ୍ତୁତ ହୋଇ କରି, ନେଉଥିଲା ବରଗାଡ଼ିର ସୌନ୍ଦର୍ଯ୍ୟ ମୋହିତ କରି। ଦାଦପୁର ଦହିଖାଳ ଅଭିମୁଖେ ଗଲେ ବରଯାତ୍ରୀ, ସେଠାରୁ ବିବାହ କରି ଆଣିବାକୁ ସହଚରୀ। ବ୍ୟାଣ୍ଡ ପାର୍ଟି ବାଜାର ତ କଳନା ନ କରି, ବାଜୁଥିଲା ବାଜା ପଡ଼ୋଶୀ ଗାଁ ପର୍ଯ୍ୟନ୍ତ ପକାଇ ହୁରି। ସେଠାରେ ବରଯାତ୍ରୀ ପହଞ୍ଚି ପ୍ରସେସନ କରି ବେଦୀକୁ ବରକୁ ନେଲେ ବନ୍ଦାଇ କରି। ବ୍ରାହ୍ମଣ ବେଦୀରେ ବର କନ୍ୟାଙ୍କ ବାହା କରି, ବର ନାମ ମହେନ୍ଦ୍ର ସହ କନ୍ୟା ନାମ ଡାଲିମ୍ବ କୁମାରୀ। ବରଯାତ୍ରୀ ବର କନ୍ୟାଙ୍କ ସହ ଫେରିଲେ ଭୋଜି ଖାଇକରି, ଆଜି ଅଛି ବର ଘରେ ଭୋଜିର ଲହରୀ। ଦୁହିଁଙ୍କର ଯୋଡ଼ି ସାରା ଜୀବନ ଖୁସିରେ ରଖନ୍ତୁ ଦୟାମୟ ହରି। ତାଙ୍କ ଜୀବନରେ ଖେଲୁ ହର୍ଷୋଲ୍ଲାସ ଅସୁମାରୀ। ଏହା ହେଉଛି ମୋର କବିତା। ତାଙ୍କ ପାଇଁ ମୁଁ ଏହା ଲେଖିଥିଲି। ତ ଯଦି ମୁଁ କିଛି କହିବାରେ ଭୁଲ ଥାଏ, ମୁଁ ତ ଏବେ ନୂଆ ନୂଆ କହୁଛି, ମାନେ କ୍ଷମା କରିଦେବେ। ଦେବେ। ଧନ୍ୟବାଦ।